ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। କଲମ ଧରିବା ହାତ ଏବେ ଘରର ଝାଡ଼ୁ ଧରିଛି। ନିଜେ ଗେହ୍ଲା ହେବା ବୟସରେ ଭାଇ ଭଉଣୀକୁ ସ୍ନେହରେ ଉଜାଡ଼ି ଦେଉଛି। ଠିକରେ କଥା କହି ଶିଖିନି, ହେଲେ ସେ ଏବେ ସମ୍ଭାଳୁଛି ତିନି ଭାଇ ଭଉଣୀଙ୍କୁ। କୁନି କୁନି ହାତରେ ଗାଧୋଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ଆଉ ସବୁ ଅଳି ଅର୍ଦ୍ଦଳି ବୁଝୁଛି ଭଉଣୀ। ସେ ଖାଲି ଭଉଣୀ ନୁହେଁ ତ ସେ ମା ଆଉ ସେ ହିଁ ବାପା। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାରିପୋଖରିଆ ଗାଁର ଲକ୍ଷ୍ମୀ ବାରିକ ଏବେ ଘରର ମୁରବୀ। ଲକ୍ଷ୍ମୀ ବାରିକ ବୟସ ମାତ୍ର 9 ବର୍ଷ, ହେଲେ ଛୋଟିଆ ବୟସରେ ବଡ଼ ଦାୟିତ୍ୱ ସମ୍ଭାଳିଛି ଲକ୍ଷ୍ମୀ। ବାପା ମା ନଥିବାରୁ ସେ ହିଁ ଭାଇ ଭଉଣୀଙ୍କ ଭରସା। ତେଣୁ ସକାଳୁ ରାତି ଯାଏଁ ନିଜ ସହ ନିଜ ସାନ ଭାଇ ଭଉଣୀଙ୍କ ସବୁ କଥା ସେ ହିଁ ବୁଝୁଛି। ବାପା ମା ଛେଉଣ୍ଡ ହୋଇ ବେସାହାରା ହୋଇଯାଇଛନ୍ତି ଚାରି ଶିଶୁ। ବାପା ମାଙ୍କ ପରେ ତିନି ପିଲାଙ୍କ ବୋଝ ଏବେ 8 ବର୍ଷର ଲକ୍ଷ୍ମୀପ୍ରିୟା କାନ୍ଧରେ। ଜେଜେ ମୂଲ ଲାଗି ଯାହା ଆଣୁଛନ୍ତି ପରିବାର ଚଳୁଛି। ଏଭଳି ସ୍ଥଳରେ ଏକା ପଡ଼ିଯାଇଛନ୍ତି ଚାରି ଶିଶୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ଚାରିପୋଖରିଆ ଗାଁରେ। ଗ୍ରାମର ଅମର ବାରିକ ହାଇଦ୍ରାବାଦ ସହରରେ ରହି ସିକ୍ୟୁରିଟି କାର୍ଯ୍ୟ କରି ପରିବାର ପୋଷୁଥିଲେ। ହାଇଦ୍ରାବାଦରେ ରହୁଥିବା ଏକ ନେପାଳ ଝିଅକୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ଚାରୋଟି ସନ୍ତାନ ଥିବାବେଳେ ହସ ଖୁସିରେ ଚଳୁଥିଲା ପରିବାର। ହେଲେ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ଅଚାନକ ଅମରଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଗଲା। ଏହାପରେ ଅମରଙ୍କ ସ୍ତ୍ରୀ ଚାରିପାଖିଆ ଗାଁକୁ ଆସିଲେ। ସ୍ୱାମୀଙ୍କ ଅନ୍ତିମ କାର୍ଯ୍ୟ ସାରି କିଛି ମାସ ଜନ୍ମ କଲା ପିଲାମାନଙ୍କ ସହିତ ରହିଥିଲେ। ମାର ପଣତ ତଳେ ବାପାର ଅନୁପସ୍ଥିତିକୁ ଜାଣିପାରୁନଥିଲେ ପିଲାମାନେ। ହେଲେ କିଛି ଦିନ ପରେ ପୁଅ ଝିଅଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି ମା। ବାପା ମା ଛେଉଣ୍ଡ ସେହି କୁନି କୁନି ପିଲା ଜେଜେ ଓ ଜେଜେମାଙ୍କ ପାଖରେ ରହୁଛନ୍ତି। 64 ବର୍ଷର ଜେଜେ ମୂଲ ଲାଗି ଯାହା ଆଣୁଛନ୍ତି, କୁନି କୁନି ପିଲାଙ୍କ ମୁହଁରେ ମୁଠେ ଦାନା ଦେଉଛନ୍ତି। ଆଉ ବା କେତେ ଦିନ ବଞ୍ଚିବେ ବୃଦ୍ଧ ଜେଜେ? ଏମାନଙ୍କ ଅନ୍ତେ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ଦିନ ରାତି ଚିନ୍ତା ଘାରିଛି ଜେଜେବାପାଙ୍କୁ। ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଏହି ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ ବେଶ ପ୍ରଭାବିତ କରିଥିଲା। ଏବେ ତୁରନ୍ତ ଛୁଆମାନେ କିଭଳି ସହାୟତା ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ଜଜ୍ ସୁମିତ୍ରା ସାହୁଙ୍କୁ ଚାରିପୋଖରିଆ ଗାଁକୁ ପଠାଇଥିଲେ ଜଜ୍। ସୁମିତ୍ରା ଗାଁରେ ପହଞ୍ଚି ପ୍ରତିଟି ସମସ୍ୟା ପଚାରି ବୁଝିଥିଲେ। ଚାରି ଶିଶୁଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଘଟଣାସ୍ଥଳରେ ଡକାଇ ନିର୍ଦ୍ଦେଶ ଦେଇଥିଲେ ଜଜ୍। ଏଥିସହିତ ଶିଶୁଙ୍କ ପରିବାରକୁ ତୁରନ୍ତ ଜାଗା ଓ ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଜ୍। ଏହାସହ ସେହି ସ୍ଥାନରେ ଶିଶୁମାନଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ସମସ୍ୟାର ସମାଧାନ ପାଇଁ ସମସ୍ତେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥାନ୍ତି, କିନ୍ତୁ କେବେ ଆପଣ ଶୁଣିଛନ୍ତି କି ଯେ ଖୋଦ୍ ବିଚାରପତିଙ୍କୁ କୋର୍ଟ ବାହାରେ ମାମଲାର ଶୁଣାଣି ବା କୌଣସି ସମସ୍ୟାର ସମାଧାନ କରିବା କଥା? ଖୋଦ୍ ବିଚାରପତି ଗାଁରେ ପହଞ୍ଚି ସମସ୍ୟା କଥା ବୁଝିଛନ୍ତି। ପିଲାଙ୍କୁ ପାଖରେ ବସାଇ ସେମାନଙ୍କର ସମସ୍ୟାର ସମାଧାନ କରିଛନ୍ତି। ଖୋଦ୍ ଜଣେ ବିଚାରପତି କୋର୍ଟ ବାହାରେ ମାମଲାର ଶୁଣାଣି କରି ସମାଧାନ କରିବା ଭଳି ମହତ କାମକୁ ପ୍ରଶଂସା କରାଯାଇଛି। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖିପାରୁଥିବେ କିଭଳି ଭାବେ ଜଜ୍ ନିଜେ ଆସିଛନ୍ତି ଗାଁକୁ। ନିଜର ସିଟ୍ ଛାଡ଼ି ଗାଁ ଦାଣ୍ଡରେ ଆସିଛନ୍ତି ଜଜ୍। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ସେହି ଦୃଶ୍ୟ, ଜଜ୍କୁ ମୁଣ୍ଡିଆ ମାରୁଥିବା ପିଲାମାନେ, ସେହି ଛୋଟ ଛୋଟ କଅଁଳା ଶିଶୁ, ଯେଉଁମାନେ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ବାପା ମରିବା ପରେ ମାଙ୍କୁ ଆଶ୍ରା କରି ବଞ୍ଚିଥିଲେ ପିଲାମାନେ। ହେଲେ ମା ଛାଡ଼ିଯିବା ପରେ ବେସାହାରା ହୋଇଯାଇଥିଲେ ଏହି ଚାରି ଶିଶୁ। କିନ୍ତୁ ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଜଜ୍ ନିଜେ ପିଲାମାନଙ୍କର ଦୁଃଖ ବୁଝି ସେମାନଙ୍କର ଦୁଃଖ ଦୂର କରିବାକୁ ନିଜେ ଆସିଛନ୍ତି ଗାଁକୁ। ପିଲାମାନଙ୍କର ଦୁଃଖ ବୁଝିବା ସହ ସେମାନଙ୍କର ସମାଧାନ ମଧ୍ୟ କରିଛନ୍ତି। ସୂଚନା ଅନୁସାରେ ପିଲାମାନେ ହାଇଦ୍ରାବାଦରେ ରହୁଥିଲେ। ବାପାଙ୍କର ମୃତ୍ୟୁ ପରେ ବାପା ଛେଉଣ୍ଡ ହୋଇଯାଇଥିଲେ ପିଲାମାନେ। ମା ଓ ଚାରି ଶିଶୁ ଗାଁକୁ ଆସିବା ପରେ ଖୁସିରେ ରହିଥିଲେ, କିନ୍ତୁ ଅଚାନକ ମା ଚାରି ଶିଶୁଙ୍କୁ ଛାଡ଼ି କୁଆଡ଼େ ଅନ୍ୟତ୍ର ପଳାଇ ଯାଇଛନ୍ତି। ଜେଜେ ଓ ଜେଜେମାଙ୍କ ପାଖରେ ଜୀବନ ବିତୁଛି ଚାରି ଶିଶୁଙ୍କର। 8 ବର୍ଷର ବଡ଼ ଝିଅ ଲକ୍ଷ୍ମୀପ୍ରିୟା ନିଜ ଭାଇ ଭଉଣୀଙ୍କୁ କୋଳରେ ଧରି ସବୁ କାମ କରୁଛି, ପିଲାମାନଙ୍କୁ ସମ୍ଭାଳୁଛି। କଲମ ଧରିବା ହାତ ଏବେ ଘରର ଝାଡ଼ୁ ଧରିଛି। ନିଜେ ଗେହ୍ଲା ହେବା ବୟସରେ ଭାଇ ଭଉଣୀକୁ ସ୍ନେହରେ ଉଜାଡ଼ି ଦେଉଛି। ଠିକରେ କଥା କହି ଶିଖିନି, ହେଲେ ସେ ଏବେ ସମ୍ଭାଳୁଛି ତିନି ଭାଇ ଭଉଣୀଙ୍କୁ। କୁନି କୁନି ହାତରେ ଗାଧୋଇ ଦେଉଛି, ମୁଣ୍ଡ କୁଣ୍ଡେଇ ଦେଉଛି, ଆଉ ସବୁ ଅଳି ଅର୍ଦ୍ଦଳି ବି ବୁଝୁଛି। ସେ ଖାଲି ଭଉଣୀ ନୁହେଁ ତ ସିଏ ଏବେ ମା ଓ ସିଏ ହିଁ ବାପାର ପରିଚୟ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଚାରିପକ୍ଷିଆ ଗାଁରେ ଲକ୍ଷ୍ମୀ ବାରିକ ଏବେ ଘରର ମୁରବୀ। ଛୋଟିଆ ବୟସରେ ବଡ଼ ଦାୟିତ୍ୱ ସମ୍ଭାଳିଛି। ଏନେଇ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ହେଡ୍ ସତ୍ୟଜିତ ସେଣ। ତେବେ ସତ୍ୟଜିତ, କିଭଳି ଦେଖୁଛନ୍ତି ଆପଣ ଏ ଦୃଶ୍ୟକୁ? ବାପାର ମୃତ୍ୟୁ ପରେ ମା ଅନ୍ୟତ୍ର ଛାଡ଼ି ପଳେଇ ଯାଇଛି, ପିଲାମାନେ ହଇରାଣ ହେଉଛନ୍ତି। ଏହା ଏକ ସମାଜକୁ କିପରି ବାର୍ତ୍ତା ଦେଉଛି?
ଦେଖନ୍ତୁ, ବାପା ଯେତେବେଳେ ଆରପାରିକୁ ଚାଲି ଯାଇଛନ୍ତି ଏବଂ ପାଖାପାଖି ଚାରି ଭଉଣୀ ଅନାଥ ହୋଇଯାଇଛନ୍ତି, ଚାରୋଟି ଝିଅ ଅନାଥ ହୋଇଯାଇଛନ୍ତି। ସେ ଷ୍ଟୋରି ଏହା ହେଉଛି କି ଯେତେବେଳେ କେନ୍ଦ୍ରାପଡା ରାଜନଗରର ଚାରିଘରିଆ ଅଞ୍ଚଳରେ ଏକ ପରିବାର ରହିଛି ଏବଂ ସେ ପରିବାରର ଯୋଉ ଚାରୋଟି ଝିଅ ଆଜି ଅନାଥ ହୋଇସାରିଛନ୍ତି ଏବଂ ଅନାଥ ହେବାର ମୁଖ୍ୟ କାରଣ ହେଉଛି କି ତାଙ୍କ ବାପା ମରିଯାଇଛନ୍ତି ଏବଂ ତାଙ୍କ ମା ତାଙ୍କୁ ଛାଡିକି କୁଆଡେ ପଳେଇ ଯାଇଛନ୍ତି। ଇଏ ହଉଛି କେନ୍ଦ୍ରାପଡା ରାଜନଗର ଏକ ହୃଦୟ ବିଦାରକ ଦୃଶ୍ୟ। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ଯେଉଁଭଳି ଭାବେ ଚାରୋଟି ଝିଅ ସମ୍ପୂର୍ଣ୍ଣ ରୂପେ ଅନାଥ ହୋଇସାରିଛନ୍ତି ଏବଂ କାହାଣୀଟି ହଉଛି ଏ ଚାରୋଟି ଝିଅଙ୍କ ବାପା ହାଇଦ୍ରାବାଦର ଏକ କମ୍ପାନୀ ଦୀର୍ଘ ଦିନରେ ଚାକିରି କରୁଥିଲେ। ସେଠାରେ ତାଙ୍କ ପ୍ରେମ ବିବାହ ଆଉ ଜଣେ ମହିଳାଙ୍କ ସହିତ ହୋଇଥିଲା ଏବଂ ମହିଳା ଜଣକ ସହିତ ତାଙ୍କ ପ୍ରେମ ବିବାହ ହେବା ପରେ ତାଙ୍କର ଚାରୋଟି ସନ୍ତାନ ଜନ୍ମ ନେଇଥିଲା। କିନ୍ତୁ ଏକ କିଛି କାରଣରୁ ମାନେ ତାଙ୍କ ଯୋଉ ବାପା ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଥିଲା।
ତେବେ ସତ୍ୟଜିତ, ପ୍ରଥମ ଥର ଜଣେ ଗାଁକୁ ଜଜ୍ ଯାଇ ପିଲାମାନଙ୍କ ସମସ୍ୟା ବୁଝୁଛନ୍ତି, ଏହାକୁ ଆପଣ କିପରି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିହାତି ଏକ ନିଆରା ଘଟଣା ଏବଂ ଏକ ଯେଉଁଭଳି ଭାବେ ହୃଦୟ ବିଦାରକ ଘଟଣା। ଖବର ବାଜିବା ପରେ ଜଜଙ୍କର ବି ହୃଦୟ ରହିଛି ଏବଂ ଯାହା ସୂଚନା ରହିଛି ଡିଷ୍ଟ୍ରିକ୍ଟ ଜଜ୍ ଯିଏ ରହିଛନ୍ତି, କ୍ଷମା କରିବେ, କେନ୍ଦ୍ରାପଡା କୋର୍ଟର ଯିଏ ଜଜ୍ ରହିଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାର ବୋର୍ଡର ଯିଏ ମୁଖ୍ୟ ରହିଛନ୍ତି ସିଏ ଯାଇଛନ୍ତି। କିନ୍ତୁ ତାର ଭିତରେ ଯୋଉ ଦୁଃଖଦ ଘଟଣା ଆପଣ ଦେଖନ୍ତୁ, ଅନୁଭବ କରିପାରୁଥିବେ, ହାଇଦ୍ରାବାଦର ପୁରା ସମ୍ପୂର୍ଣ୍ଣ ପରିବାର ଥିଲେ, ବହୁତ ଖୁସି ଥିଲେ। ଯେତେବେଳେ ଏଇ ଚାରୋଟି ଝିଅଙ୍କର ବାପାଙ୍କର ମୃତ୍ୟୁ ହୋଇଛି, ତାପରେ ତାଙ୍କ ମା ଆଣିକି ତାଙ୍କ ଚାରୋଟି ଝିଅଙ୍କୁ ତାଙ୍କ ରାଜନଗର ସ୍ଥିତ ଫ୍ୟାମିଲିକୁ ଆଣିଥିଲେ। କିନ୍ତୁ କିଛି ଦିନ ରହିବା ପରେ ଏ ଚାରୋଟି ଝିଅଙ୍କର ମା କୁଆଡେ ଚାଲି ଯାଇଛନ୍ତି ଏବଂ ଏଇ ଚାରୋଟି ଝିଅଙ୍କ ବୟସ ବି ଏତେ ଅଧିକ ନାହିଁ, ତ ସେମାନେ କଣ କରିବେ, କେଉଁଠାରେ ରହିବେ? ଏ ଘଟଣା ଯେତେବେଳେ ଖାଇବା କିଏ ତାଙ୍କୁ ଖାଇବାକୁ ଦବ ଏବଂ ଏ ଯୋଉ ସ୍ଥିତିରେ ସେମାନେ ଥିଲେ, ଏ ଖବର ପ୍ରକାଶ ପାଇବା ପରେ ସେତେବେଳେ ତାଙ୍କୁ ସହାୟତାର ହାତ ଖୋଦ୍ ଜଜ୍ ବଢାଇଛନ୍ତି। କାରଣ ପ୍ରଥମ ଥର ପାଇଁ ଏକ ଘଟଣା ଘଟିଛି ଯେତେବେଳେ ନ୍ୟାୟାଧୀଶ ନିଜେ ନ୍ୟାୟ ଦେବା ପାଇଁ ପୀଡିତାଙ୍କ ଘର ପାଖରେ ପହଞ୍ଚିଛନ୍ତି। ଇଏ ହଉଛି ରାଜନଗର ଚିତ୍ର ରହିଛି ଓ ନିହାତି ଭାବେ ଇଏ ଯୋଉଭଳି ହୃଦୟ ବିଦାରକ ଚିତ୍ର ରହିଛି, ଏ ହୃଦୟ ବିଦାରକ ଚିତ୍ର ବୋଧେ ଆଉ କୋଉଠି ଦେଖିବାକୁ ମିଳେ ନାହିଁ। କିନ୍ତୁ ଯୋଉଭଳି ତାଙ୍କ ମା ରହିଛନ୍ତି, ତାଙ୍କ ମାଙ୍କର ଭୂମିକା କେଉଁଠି ନା କେଉଁଠି ଆମେ କହିପାରିବା କି ଅତି କଠୋର ହୃଦୟର ମା। ଯେତେବେଳେ ଚାରୋଟି କୁନି କୁନି ପିଲା ଯୋଉମାନଙ୍କର ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ, ସମାଜ ବିଷୟରେ କିଛି ଜାଣନ୍ତି ନାହିଁ, ବାପା ମାଙ୍କ ଶବ୍ଦ ବୁଝିବା ପୂର୍ବରୁ ତାଙ୍କ ବାପା ଚଉଣ୍ଡ ହେଇଯାଇଛନ୍ତି। ଯେତେବେଳେ ତାଙ୍କ ମାଙ୍କ ଗୁରୁ ଦାୟିତ୍ୱ ଥିଲା କି ଚାରୋଟି ପିଲାଙ୍କୁ ମଣିଷ କରିବା ପାଇଁ, କିନ୍ତୁ ତାଙ୍କ ମା ଯେଉଁଭଳି ଭାବେ ତାଙ୍କୁ ଛାଡିକି ଚାଲି ଯାଇଛନ୍ତି ଏବଂ ତାହା ନିହାତି ଭାବେ ନିନ୍ଦନୀୟ ଘଟଣା। ଏବଂ ଏ ଘଟଣାର ଗୁରୁତ୍ୱକୁ ବୁଝି ଯେଉଁଭଳି ଭାବେ ଜଜ୍ ଯାଇଛନ୍ତି ଆଉ ତାଙ୍କର ଥଇଥାନ ପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରିଛନ୍ତି, ଶିଶୁ କଲ୍ୟାଣ ବୋର୍ଡର ଅଧ୍ୟକ୍ଷଙ୍କୁ ନେଇକି ଯାଇଛନ୍ତି ଆଉ ତାଙ୍କୁ ବି ଥଇଥାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାହା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ଗୋଟେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ଘଟଣା ପରେ କେଉଁ ନା କେଉଁଠି ସମାଜରେ ସେଇ ମା କୋଉଠି ନା କୋଉଠି ଯଦି ଖବର ଦେଖୁଥିବେ, ଆମେ ଅନୁରୋଧ କରିବୁ ସେ ମା ଫେରି ଆସିବା ଦରକାର। ତାଙ୍କ ଅପେକ୍ଷାରେ ତାଙ୍କ ଚାରୋଟି ଝିଅ ଚାହିଁ ରହିଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀ, ତାଙ୍କ ବାପା ଯେତେବେଳେ ଚାଲି ଯାଇଛନ୍ତି, ସେତେବେଳେ ତାଙ୍କ ସାହାରା ହିଁ କେବଳ ତାଙ୍କ ମା। ମା ନିହାତି ଫେରି ଆସିବା ଦରକାର। କିନ୍ତୁ ସେ ପର୍ଯ୍ୟନ୍ତ ଶିଶୁ କଲ୍ୟାଣ ବୋର୍ଡ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି।
ଦେଖନ୍ତୁ ସତ୍ୟଜିତ, ଯେଉଁଠି ନିଜ ଜନ୍ମ କଲା ମା ଛାଡ଼ି ଯାଉଛି, ପିଲାମାନଙ୍କ ଦୁଃଖ ଅସହ୍ୟ ହେବାରୁ ନିଜେ ସିଟ୍ ଛାଡ଼ି ଗାଁକୁ ଯାଇଛନ୍ତି ଜଜ୍, ପିଲାମାନଙ୍କ ଦୁଃଖ ବୁଝିଛନ୍ତି ଓ ବ୍ୟବସ୍ଥା ମଧ୍ୟ କରିଛନ୍ତି। ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମାଜ ପାଇଁ ଏହା ସ୍ୱାଗତଯୋଗ୍ୟ ନିଶ୍ଚିନ୍ତ। କ'ଣ କହିବେ ଏହା ଉପରେ?
ନିହାତି ଭାବେ ଦେଖନ୍ତୁ, ବହୁତ ସମୟରେ ନ୍ୟାୟାଧୀଶ କେବେ ନ୍ୟାୟ ଦେବାକୁ ନ୍ୟାୟାଳୟରୁ ବାହାରକୁ ଯାଇନଥାନ୍ତି।
କିନ୍ତୁ ପ୍ରଥମ ଥର ପାଇଁ ଏ ଘଟଣା ଘଟିବା ପରେ ନିହାତି ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ନ୍ୟାୟାଧୀଶଙ୍କର ବି ହୃଦୟ ତରଳିଛି, କାରଣ ଏ ଘଟଣା ନିହାତି ଭାବେ ହୃଦୟ ବିଦାରକ ଘଟଣା। ଏବଂ ସେଇ କାରଣ ସବୁବେଳେ କୁହାଯାଏ ଗୋଟେ ମା ହିଁ ତା ପିଲା ପାଇଁ ସବୁଠାରୁ ବଡ ଯୋଦ୍ଧା, କିନ୍ତୁ ଏ କ୍ଷେତ୍ରରେ ମା ଯୋଦ୍ଧା ନୁହେଁ। ଏ କ୍ଷେତ୍ରରେ ତାଙ୍କ ଏଇ ଚାରୋଟି ଛୁଆର ମା ହିଁ ଏକ ଭୀରୁ ଆଉ କାପୁରୁଷ। ଯଦି ତାଙ୍କ ସ୍ୱାମୀ ଚାଲିଗଲେ ତେବେ ଚାରୋଟି ଛୁଆଙ୍କୁ ମଣିଷ କରିବାର ଗୁରୁ ଦାୟିତ୍ୱ ତାଙ୍କ ମାଙ୍କ ଉପରେ ଥିଲା, କିନ୍ତୁ ସିଏ ତାହା ବୁଝିଲେ ନାହିଁ। ପିଲାମାନଙ୍କ ଯୋଉ କର୍ତ୍ତବ୍ୟ ଥିଲା, ଦାୟିତ୍ୱ ଥିଲା, ତାହା ସେ ବୁଝିଲେ ନାହିଁ, ଯୋଉଟା କି ଜଜ୍ ବୁଝିଲେ। ଏବଂ ଜଜ୍ ନିଜେ ମହିଳା ହେଇକି ବି ସେ ସ୍ପଟକୁ ଗଲେ ଏବଂ ଶିଶୁ କଲ୍ୟାଣ ବୋର୍ଡର ଅଧ୍ୟକ୍ଷଙ୍କୁ ଡାକିଲେ ଏବଂ ତାଙ୍କୁ କେମିତି ସେ ରହିବେ, କେମିତି ଖାଇବେ, ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ ଯୋଉ ବ୍ୟବସ୍ଥା ବି ରହିଛି କି ଯୋଉମାନଙ୍କର ବାପା ମା ଛେଉଣ୍ଡ ହେଇଯାଉଛନ୍ତି, ସେମାନେ ସରକାର ସ୍ତରରେ ଯୋଉ ତାଙ୍କୁ ବ୍ୟବସ୍ଥା ଦିଆଯାଉଛି, ସେମାନଙ୍କ ପାଇଁ ଖାଦ୍ୟ ଦିଆଯାଉଛି, ପୁଷ୍ଟିକର ଖାଦ୍ୟ ଦିଆଯାଉଛି, ସବୁ ପ୍ରକାର ବ୍ୟବସ୍ଥା କେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ଗ୍ରାମ ମୁଖିଆ ମାନଙ୍କ ସହିତ ଆଲୋଚନା କରିବା ସହିତ ଶିଶୁ କଲ୍ୟାଣ ବୋର୍ଡର ଅଧ୍ୟକ୍ଷଙ୍କ ସହିତ ଆଲୋଚନା ଜଜ୍ କରିଛନ୍ତି। ଏବଂ ନିହାତି ଭାବେ ଆମେ କହିପାରିବା ଏ ଘଟଣା ପରେ ହୁଏତ ସେ ପିଲାମାନଙ୍କର ଲାଇଫ ବଦଳି ଯାଇପାରେ, କିନ୍ତୁ ତାଙ୍କ ମାଙ୍କର ଯୋଉ ଭୂମିକା ରହିଛି ନିହାତି ଭାବେ ତା ନିନ୍ଦନୀୟ ଏବଂ ସମଗ୍ର ନାରୀ ଜାତି ପାଇଁ କେଉଁ ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି କରିଛି କି ଏମିତି ବି ମା ହେଇପାରନ୍ତି ଯେ କି ମା ପିଲାଙ୍କୁ ଏମିତି ରାସ୍ତା କଡରେ ଛାଡି ଦେଇକି ବି ଚାଲି ଯାଇପାରନ୍ତି।
ନିହାତି ଭାବେ ସତ୍ୟଜିତ, ଏହା ଏକ ଜଜ୍ଙ୍କ ଏଭଳି ଏକ ପଦକ୍ଷେପ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମାଜକୁ ଏହା ଏକ ଭଲ ବାର୍ତ୍ତା ଦେବ ନିଶ୍ଚିନ୍ତ।
ନିହାତି ଭାବେ ଦେଖନ୍ତୁ, ସମାଜ, ସୁସ୍ଥ ସମାଜରେ ଯେତେବେଳେ ଆମେମାନେ ଘର କରୁଛୁ, ଆମେ ରହୁଛୁ, ସେତେବେଳେ ହେଲ୍ଦି ସମାଜ ପାଇଁ ଗୋଟେ ହେଲ୍ଦି ବାତାବରଣ ବି ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ପରିବାରର ଚିତ୍ର ଯୋଉ ସାମ୍ନାକୁ ଆସିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା, ସେତେବେଳେ ବାପାଟି ମରିଯାଇଛନ୍ତି, ଚାରୋଟି କୁନି କୁନି ପିଲା, ସେତେବେଳେ ତାଙ୍କ ମା ତାଙ୍କୁ ଛାଡିକି ଚାଲି ଯାଉଛନ୍ତି। ତେଣୁ ନିହାତି କେଉଁଠି ନା କେଉଁଠି ଏଭଳି କଠୋର ମାର ହୃଦୟ ତରଳି ନାହିଁ। ଏଭଳି ଛୋଟ ପିଲାଙ୍କୁ ଦେଖିବା ପରେ ବି ସେ ତାଙ୍କୁ ଛାଡିକି, ତାଙ୍କୁ ଅନାଥ କରିକି କୁଆଡେ ଫେରାର ହେଇଯାଉଛନ୍ତି। ତେଣୁ କେଉଁ ନା କେଉଁଠି ଏ ଚାରୋଟି ପିଲା କଣ ଖାଇବେ, କେମିତି ବଞ୍ଚିବେ, ତାଙ୍କୁ ନେଇକି ଯଦି ଜଜ୍ ମହୋଦୟଙ୍କୁ ସେତିକି ଅନୁଭବ ହେଉଛି, ସେ ଜିଲ୍ଲା କୋର୍ଟରୁ, ନ୍ୟାୟାଳୟରୁ ବାହାର ପଦାକୁ ବାହାରୁଛନ୍ତି ଆଉ ପିଲାଙ୍କ ପାଖରେ ପହଞ୍ଚୁଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଲୋକଙ୍କର ଯୋଉ ନ୍ୟାୟାଳୟ ଉପରେ ଯୋଉ ଭରସା ରହିଛି, ଯୋଉ ବିଶ୍ୱାସ ରହିଛି, ତା ଆଗାମୀ ଦିନ ଆହୁରି ଦୃଢୀଭୂତ ହବ ଏବଂ ଲୋକମାନଙ୍କ ମନରେ ଜଜ୍ ମାନଙ୍କ ପ୍ରତି ରେସପେକ୍ଟ, ସେତିକି ସମ୍ମାନ ଆହୁରି ବଢିବ। ମୋନାଲିସା।
ନିହାତି ଭାବେ ସତ୍ୟଜିତ, ଏ ଜଜ୍ଙ୍କ ଏଭଳି ଏକ କାର୍ଯ୍ୟକ୍ରମ, ଏଭଳି ଏକ ଘଟଣା ନିହାତି ଭାବେ ସମାଜ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଲୋକମାନଙ୍କୁ ଏକ ଭଲ ବାର୍ତ୍ତା ଦେବ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଇଏ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତର ଗ୍ରାମର ଅମର ବାରିକ ହାଇଦ୍ରାବାଦ ସହରରେ ରହି ସିକ୍ୟୁରିଟି କାର୍ଯ୍ୟ କରୁଥିଲେ, ପରିବାର ପୋଷୁଥିଲେ। ହାଇଦ୍ରାବାଦରେ ରହୁଥିବା ଏକ ନେପାଳ ଝିଅକୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର ଚାରୋଟି ସନ୍ତାନ ମଧ୍ୟ ରହିଥିଲେ। ହସ ଖୁସିରେ ପରିବାର ଚଳୁଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ଅମରଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଅମରଙ୍କ ସ୍ତ୍ରୀ ଚାରିପାଖିଆ ଗାଁକୁ ଆସିଥିଲେ। ସ୍ୱାମୀଙ୍କ ଅନ୍ତିମ କାର୍ଯ୍ୟ ସାରି କିଛି ମାସ ଜନ୍ମ କଲା ପିଲାମାନଙ୍କ ସହିତ ରହିଥିଲେ। ମାର ପଣତ ତଳେ ବାପାର ଅନୁପସ୍ଥିତିକୁ ଜାଣିପାରୁନଥିଲେ ପିଲାମାନେ। ହେଲେ କିଛି ଦିନ ପରେ ପୁଅ ଝିଅଙ୍କୁ ଛାଡ଼ି କେଉଁଆଡ଼େ ପଳାଇଛନ୍ତି ମା। ବାପା ମା ଛେଉଣ୍ଡ ସେହି କୁନି କୁନି ପିଲା ଜେଜେ ଓ ଜେଜେମାଙ୍କ ପାଖରେ ରହୁଛନ୍ତି। 64 ବର୍ଷର ଜେଜେ ମୂଲ ଲାଗି ଯାହା ଆଣୁଛନ୍ତି, କୁନି କୁନି ପିଲାଙ୍କ ମୁହଁରେ ମୁଠେ ଦାନା ଦେଉଛନ୍ତି। କେତେ ଦିନ ବଞ୍ଚିବେ ବୃଦ୍ଧ ଜେଜେ ଓ ଜେଜେମା? ଏହିଭଳି ଭିତରେ ଜେଜେ ଓ ଜେଜେମା ବହୁ ଚିନ୍ତାରେ ରହୁଥିଲେ। ଏମାନଙ୍କ ଅନ୍ତେ ଛୁଆ ଭବିଷ୍ୟତ କ'ଣ ହେବ ବୋଲି ଦିନରାତି ଚିନ୍ତା ଘାରୁଥିଲେ। କିନ୍ତୁ ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଏହି ଖବର କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ପ୍ରାଧିକରଣ ଅଧ୍ୟକ୍ଷ ବା ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତିଙ୍କୁ ପ୍ରଭାବିତ କରିଥିଲା। ଆଉ ତୁରନ୍ତ ଏହି ଛୁଆ କେମିତି ସହାୟତା ପାଇବେ, ସେଥିପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତଥା ଜଜ୍ ସୁମିତ୍ରା ସାହୁଙ୍କୁ ଚାରିପୋଖରିଆ ଗାଁକୁ ପଠାଇଥିଲେ। ଜଜ୍ ସୁମିତ୍ରା ଗାଁରେ ପହଞ୍ଚି ପ୍ରତିଟି ସମସ୍ୟା ପଚାରି ବୁଝିଥିଲେ। ଚାରି ଶିଶୁଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଘଟଣାସ୍ଥଳକୁ ଡକାଇ ନିର୍ଦ୍ଦେଶ ଦେଇଥିଲେ ଜଜ୍। ଏଥିସହ ଶିଶୁଙ୍କୁ ପରିବାରକୁ ତୁରନ୍ତ ଜାଗା ଓ ଘର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜଜ୍। ଏଭଳି ଜଜ୍ଙ୍କର ଏଭଳି ଏକ ପଦକ୍ଷେପକୁ ସମାଜରେ ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗଣନା କରାଯାଉଛି। ଆଜି ତ ସମୟ ହୋଇଯାଇଛି, ଆମର ଏଇ ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।